ଯେଉଁ ନିଖୋଜ ଅଛନ୍ତି, ତାଙ୍କର ବୟସ ପାଖାପାଖି କେତେ ହେବ ଆଉ ସେମାନେ କେଉଁ ସ୍କୁଲରେ ପଢ଼ୁଥିଲେ?
ରିୟାନ ସୋରେଙ୍ଗର 10 ବର୍ଷ ହେଉଛି, ସେ ଦେଖିବାରେ କଳା ରଙ୍ଗର। ଆଦିତ୍ୟ ସୋରେଙ୍ଗ, ୟାର ବି 10 ବର୍ଷ, ୟା ଦେଖିବାରେ ଧଳା ରଙ୍ଗର ଅଛି। ଆଉ ଏମାନେ ରାମାବାହାଲ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ।
ସେମାନେ କେଉଁ ଗାଁରେ ରହୁଥିଲେ?
ସେମାନେ ରାମାବାହାଲ ସାରେଟୋଲିରେ ରହୁଛନ୍ତି।
ତାଙ୍କୁ କୌଣସି ହୃଦୟଙ୍ଗମ ବ୍ୟକ୍ତି ଯଦି ତାଙ୍କୁ ଦେଖା ପାଆନ୍ତି, ତାହେଲେ ତାଙ୍କର ନିମ୍ନଲିଖିତ ଫୋନ୍ ମାଧ୍ୟମରେ ତାଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଦୁଇ ନାବାଳକକୁ କିପରି ଠାବ କରାଯିବ ବା କେହି ଦେଖି ଯଦି ଥିବେ, ନିକଟସ୍ଥ ପୋଲିସ ଷ୍ଟେସନରେ ସୂଚନା ଦିଅନ୍ତୁ।
ମୋ ନାମଟା ହେଉଛି ପବନ କିଷାନ, ମୋର ବାପା ନାଁ ହେଉଛି ଜଗନ୍ନାଥ କିଷାନ, ଘର ହେଉଛି ରାମାବାହାଲ। ଆମର ସମସ୍ୟା ଏଇଟା ଯେ ଗତ 11 ତାରିଖକୁ ଆମ ଗାଁ ରାମାବାହାଲରେ ଗୋଟେ ଘରେ ଏକୋଇଶିଆ ପ୍ରୋଗ୍ରାମଟା ହେଉଥାଏ। ଆଉ ସେଇ ପ୍ରୋଗ୍ରାମରେ ମୋ ପୁତୁରା
କାହା ଘରେ ସେ ନା ଲୋକର ନା?
ଏଇଟା ପ୍ରୀତମ କୁଲୁଙ୍କ ଘରେ ଏକୋଇଶିଆ ପ୍ରୋଗ୍ରାମଟା ହେଉଥାଏ। ତ ମୋ ପୁତୁରା
ରାମାବାହାଲ କେଉଁ ଜାଗା?
ରାମାବାହାଲ ସାରାଇଟୋଲିରେ। ତ ମୋ ପୁତୁରା ରିୟାନ ସୋରେଙ୍ଗ ଆଉ ତା ସାଙ୍ଗ ଆଦିତ୍ୟ ସୋରେଙ୍ଗ, ଏ ଦୁଇ ଜଣ ସେଇଦିନ ପ୍ରୋଗ୍ରାମରେ ଆସିଥିଲେ। ଆଉ ଆସିଲା ପରେ ଏମାନେ ଡ୍ୟାନ୍ସ ଉନ୍ସ କଲେ ଆଉ ଦୁଇ ଜଣ ମିଶିକି କୁଆଡ଼େ ଯାଇଛନ୍ତି ଆଉ ତାଙ୍କର ଏବେ ସନ୍ଧାନ ପାଉନାହୁଁ। ତାଙ୍କୁ ଯେହେତୁ ଘର ଲୋକ ସବୁଆଡ଼େ ଖୋଜାଖୋଜି କଲେ, ସବୁ ରିଲେଟିଭ୍ମାନଙ୍କୁ ଖୋଜାଖୋଜି କଲୁ, ହେଲେ ବି ତାଙ୍କର ଆଉ ପତା ପାଉନାହୁଁ। ତ ଆମେମାନେ ଏତିକି ଅନୁରୋଧ କରୁଛୁ ଏଇ ଚ୍ୟାନେଲ୍ ମାଧ୍ୟମରେ କି ଏମାନଙ୍କୁ ଯେଉଁ ଜାଗାରେ ବି ଦେଖିଲେ ଆମକୁ ସହୃଦୟ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ।
ସେମାନେ ଗଲାବେଳକୁ କ'ଣ କିପରି ଡ୍ରେସ୍ ପିନ୍ଧିଥିଲେ?
ସେମାନେ ଗଲାବେଳେ ରିୟାନ ସୋରେଙ୍ଗ ରେଡ଼୍ ସାର୍ଟ ପିନ୍ଧିଥାଏ ଆଉ ବ୍ଲାକ୍ ଜିନ୍ସ, ଆଦିତ୍ୟ ସୋରେଙ୍ଗ ହ୍ୱାଇଟ୍ ସାର୍ଟ ଆଉ ବ୍ଲାକ୍ ଜିନ୍ସ ପିନ୍ଧିଥାଏ।
ଆପଣଙ୍କର ଫୋନ୍ ନମ୍ବରଟା କହିଦିଅନ୍ତୁ।
ମୋ ଫୋନ୍ ନମ୍ବରଟା ହେଉଛି 7978396541। ଆମେ ଗତକାଲି ହିଁ ଥାନାରେ ଅଭିଯୋଗ କରିଦେଇଛୁ।
ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଦୁଇ ନାବାଳକ ଏବେ କିପରି ଅଛନ୍ତି, କି ଅବସ୍ଥାରେ ଅଛନ୍ତି କେହି ଜାଣିନାହାନ୍ତି, କିନ୍ତୁ ତାଙ୍କ ପାଇଁ ସମସ୍ତେ ଚିନ୍ତିତ ଅଛନ୍ତି। ତାଙ୍କର ମା ଚିନ୍ତିତ ଅଛି, ବାପା ଚିନ୍ତିତ ଅଛି, ଭାଇ ଚିନ୍ତିତ ଅଛନ୍ତି, ତାଙ୍କ ପରିବାର ସମାଜ ଚିନ୍ତିତ ଅଛନ୍ତି। ତେଣୁ ତାକୁ ଖୋଜିବା ପାଇଁ ସମସ୍ତ ଜନସାଧାରଣଙ୍କୁ ତାଙ୍କର ପରିବାର ଲୋକ ଅନୁରୋଧ କରିଛନ୍ତି। ଧନ୍ୟବାଦ ସାର୍।